ଆସିଲ ମା ମାଉସୀ ମାନେ, କିଏ ଚିତା କୁଟାଇବ? ଚିତା କୁଟାଅ ଗୋ ଚିତା।
ହ୍ୟାଲୋ ଝିଅ।
ହଁ ମଉସା।
ଏ ଚିତା କୁଟା ଆସିଛି ଟି?
ହଁ ମଉସା।
ଏ କୋଉ ଚିତା କୁଟଉଛ କି କହିବ ଟି?
ତାହେଲେ କହୁଛି ଶୁଣ। ଆସ କୁଟି ଦେବି ଚିତା ଲବଙ୍ଗଲତା ହେ, ଆସ କୁଟି ଦେବି ଚିତା। ମୋ ଚିତା ଗୋଟିକ ହେବ, ମୋ ଚିତା ଗୋଟିକ ହେବ, ଜଗତ ଚିତା ହେ, ଆସ କୁଟି ଦେବି ଚିତା। ଆଙ୍କି ଦେବି ଶୁଆ ସାରି ହେ ଶୁଆ ସାରି, ଖୋଜୁଥିବେ ରାମ ହରି। କିଶୋର ସଙ୍ଗେ କିଶୋରୀ, କିଶୋର ସଙ୍ଗେ କିଶୋରୀ, ମନ ଶୋଭିତା ହେ, ଆସ କୁଟି। ଆଙ୍କି ଦେବି ଚନ୍ଦ୍ର ତାରା ହେ ଚନ୍ଦ୍ର ତାରା, ମନ ମୋହୁଥିବେ ପରା। ଆଙ୍କି ଦେବି ଚନ୍ଦ୍ର ତାରା ହେ ଚନ୍ଦ୍ର ତାରା, ମନ ମୋହୁଥିବେ ପରା। ନୀଳ ଆକାଶରେ ଦିଶୁ, ନୀଳ ଆକାଶରେ ଦିଶୁ ଥିବେ ଶୋଭିତା ହେ, ଆସ କୁଟି। ଆଙ୍କି ଦେବି ହନୁମନ୍ତ ହେ ହନୁମନ୍ତ, ମୁଣ୍ଡେ ବହି ପରାବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ଭ୍ରାତା ହେ, ଆସ କୁଟି। ଏ ମଉସା, ଏଇସବୁ ଚିତା ଗୁଟେଇ ଜାଣିଛୁ?
ଆଚ୍ଛା, କିଏ ଚିତା କୁଟେଇଲେ ନା ନାଇଁ?
ମଉସା, ଚିତା ତ ମୁଁ ଏଠି କୁଟେଇଲି।
ହଁ।
ଏବେ ଯାଉଛି ସେ ଭିତରକୁ, କି ମା ମାଉସୀ ମାନେ ଯଦି ଚିତା କୁଟେଇବେ ତାହେଲେ ଚିତା କୁଟେଇବେ।
ଆଜା।
ଏଇ ଝିଅ, ତୁ ଏଠି ପକ୍ଷୀ ବିକୁଥା, ମୁଁ ଯାଉଛି ବାହାରେ ଚିତା କୁଟେଇ।
ତେବେ ଠିକ ଅଛି। ଆସରି ପିଲି, ପକ୍ଷୀ ନେବା ପକ୍ଷୀ।
ହ୍ୟାଲୋ ଝିଅ।
ଆସିଲା ମଉସା ମାଉସୀ, ପକ୍ଷୀ ନେବା ପକ୍ଷୀ।
ଏ ଝିଅ।
ହଁ ମଉସା।
ତୁ ପକ୍ଷୀ ଆଣିଛୁ?
ହଁ ମଉସା, ବିଭିନ୍ନ ପ୍ରକାରର ପକ୍ଷୀ ଆଣିଛି।
ଏ କୋଉ ପକ୍ଷୀ ଆଣିଛୁ କହିଲୁ?
ତେବେ କହୁଛି ଶୁଣ।
ହଁ, କହ।
ଆସିଅଛି ଚଢ଼ାଉଣି ପକ୍ଷୀ ବିକିବାକୁ, ଯିଏ ଯେଉଁ ପକ୍ଷୀ ନେବ ଯାଚି ଦେବି ତାକୁ। ପକ୍ଷୀ କିଣିବା ଆସ, ପକ୍ଷୀ କିଣି।
ଭରସା, ପକ୍ଷୀ କି ଭରସା। ଆଣି ଅଛି ଭଦଳିଆ ମୁକ ଜଳପାତି, ତା ସଙ୍ଗେ ରହି ଅଛନ୍ତି ନାନା ପରଜାତି। ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, 20 ଟଙ୍କାଟି ମୂଲ୍ୟ ଏ ପକ୍ଷୀଙ୍କର, ଦେଖ କେଡ଼େ। ରାଜହଂସ ଗେଣ୍ଡାଳିଆ ମୟୂର ଆଣିଛି, ତା ସଙ୍ଗେ ରହି ଅଛନ୍ତି ପାର ନାନା ଜାତି। ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ, ବାକିରେ ପଛୁଆ ଶାରୀ ଯିଏ କିଣିବ, ଟଙ୍କା 30। ମଉସା, ଏଇପରି ସବୁ ବିଭିନ୍ନ ପ୍ରକାରର ପକ୍ଷୀ ଅଛି।
ଆଲୋ ଝିଅ।
ହଁ ମଉସା।
ଏ ଯୋଉ ପକ୍ଷୀ ନାଁ ତ କହିଲୁ, ତୋ ନାଁ ତ କହିଲୁନି।
ମୋ ନା?
ହଁ।
ଆଉ ମୋର ତ କେତେ ନା।
କେତେ ନା ମାନେ?
କହିଲେ ସରିବନି।
ଏ 100?
100ରୁ ଅଧିକା।
500?
ହଁ, 500ରୁ ଅଧିକା।
1000?
1000ରୁ ଅଧିକା।
ଆଉ ନାହିଁ?
ଆହୁରି ଅଛି।
ହଁ, କହ।
ତେବେ କହୁଛି ଶୁଣ। କ ଅକ୍ଷରେ ନାମ କମଳା, ଖ ଅକ୍ଷରେ ନାମ ଖୁଲଣା, ଗ ଅକ୍ଷରେ ନାମ ଗୌରୀ, ଘରେ ଡାକନ୍ତି ରମଣୀ। ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ଡାକନ୍ତି ଅତି ସରାଗେ ନାମକୁ ମୋର, ବାପା ମା। ଚ ଅକ୍ଷରେ ନାମ ଚଞ୍ଚଳା, ଛ ଅକ୍ଷରେ ନାମ ଛଇଳା, ଜ ଅକ୍ଷରେ ନାମ ଯମୁନା, ଘରେ ଡାକନ୍ତି ନାମ ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଖଜା ପିଠା କିଣି ଖାଇବାକୁ ଦିଅନ୍ତି ଦାଦା ଖୁଡ଼ି। ବ ଅକ୍ଷରେ ନାମ ବବିତା, ଭ ଅକ୍ଷରେ ନାମ ଭମିତା, ମ ଅକ୍ଷରେ ନାମ ସବିତା, ମାରେ ଡାକନ୍ତି ନାମ ମମତା। ଅଜା ଆଈ ଡାକନ୍ତି, ଅଜା ଆଈ ଡାକନ୍ତି, ଅଜା ଆଈ ଡାକନ୍ତି, ଅଜା ଆଈ ଡାକନ୍ତି, ପଇସା ମାଗିଲେ ଗାଲ ତୋଡ଼ି ଦିଅନ୍ତି ଅଜା ଆଈ। ମଉସା,
ସରିବନି।
ଆଉ ଅଛି ନା ଫେରି?
ଆହୁରି କେତେ ଅଛି ନା।
ଏ ଝିଅ।
ହଁ ମଉସା।
ଖାଲି ଏଇଠି ପକ୍ଷୀ ବିକୁଛୁ ନା ଆଉ କୁଆଡେ ଯାଇଥିଲୁ?
କେତେ ବେପାର କରିକି ଆସିଛି ନା।
ଆଉ କଣ?
ହଁ।
ଏ କୁଆଡେ ଯାଇଥିଲୁ କହିଲୁ?
କୁଆଡେ ଯାଇଥିଲି କହିବି?
ହଁ।
ତେବେ କହୁଛି ଶୁଣ। ସୁନା ଖେଳରେ ମୁଁ ଓହ୍ଲାଇ ମଉସା ରଣପୁର ଗ୍ରାମ ଗଲି। ସୁନା ଖେଳରେ ମୁଁ ଓହ୍ଲାଇ ମଉସା ରଣପୁର ଗ୍ରାମ ଗଲି। ଭାଗି ଭାଇ ଆସି ଆନନ୍ଦେ ବାଛିଲେ, ଭାଗି ଭାଇ ଆସି ଆନନ୍ଦେ ବାଛିଲେ। ଶୁଆ ଶାରୀ ହଳେ ଦେଲି, 50 ଟଙ୍କା ଆଣିଲି। ଶୁଆ ଶାରୀ ହଳେ ଦେଲି, 50 ଟଙ୍କା। ରଣପୁର ଗ୍ରାମ ଗଲି ହେ ମଉସା, ବଡ଼ ଦାଣ୍ଡରେ ବୁଲିଲି। ରଣପୁର ଗ୍ରାମ ଗଲି ହେ ମଉସା, ବଡ଼ ଦାଣ୍ଡ ବୁଲିଲି। ବାବୁ ଭାଇ ଆସି ମୟୂର କିଣିଲେ, ବାବୁ ଭାଇ ଆସି ମୟୂର କିଣିଲେ। 150 ଟଙ୍କା ଆଣିଲି, ସେଠାରୁ ଫେରି ଆସିଲି। 150 ଟଙ୍କା ଆଣିଲି, ସେଠାରୁ ଫେରି। ପକ୍ଷୀ ନିଅ ପକ୍ଷୀ। ମେନ ରୋଡରେ ଆସିଲି ମଉସା, ବଜ୍ରକୋଟ ଗ୍ରାମ ଗଲି। ମେନ ରୋଡରେ ଆସିଲି ମଉସା, ବଜ୍ରକୋଟ ଗ୍ରାମ ଗଲି। ପିଣ୍ଟୁ ଭାଇ ଆସି ଆନନ୍ଦେ କିଣିଲେ, ବିଭୁ ଭାଇ ଆସି ଆନନ୍ଦେ କିଣିଲେ। ଶୁଆ ଶାରୀ ହଳେ ଦେଲି, 50 ଟଙ୍କା ଆଣିଲି। ଶୁଆ ଶାରୀ ହଳେ ଦେଲି, 150 ଟଙ୍କା। ମଉସା, ଏଇପରି ପକ୍ଷୀ ବେପାର ହେଇଛି।
ଭଲ ବେପାର।
ଆଜି ବେପାର କରି କରି ଆସି ବଜ୍ରକୋଟ କାମନା ମନ୍ଦିର ପାଖରେ ପହଞ୍ଚିଛି।
ଆଚ୍ଛା।
ଏବେ ଆମେ ତୁମକୁ ଗୋଟେ କଥା ପଚାରିବୁ।
କୋଉ କଥା?
ତୁମେ ମତେ କହିପାରିବ?
ଆଉ ଜାଣିଥିଲେ କହିବା।
ଜାଣିଥିଲେ କହିବ?
ହଁ।
ନହେଲେ କହିବନି?
ଆଉ କେମିତି କହିବି?
ତୁମେ ମତେ ସାହାଯ୍ୟ କରିବ ତ ନ ଜାଣିଥିଲେ?
ଜାଣିଥିଲେ ତ ସାହାଯ୍ୟ କରିବି।
ତାହେଲେ ମୁଁ କହୁଛି ଶୁଣ।
ହଁ, କହ।
ମଉସା, ସ୍ୱାମୀ ମୋର 4 ଦିନ ହେଲା ଏକାମ୍ର ବନକୁ ପକ୍ଷୀ ମାରିବା ପାଇଁ ଯାଇଛନ୍ତି।
ଆଚ୍ଛା।
ସେ ଏଯାଏଁ ଫେରିଲେନି।
ଫେରିନାହାନ୍ତି।
ତୁମେ କଣ ତାଙ୍କର ସନ୍ଧାନ ଦେଇପାରିବ?
ବୁଝିଲୁ ଝିଅ?
ହଁ ମଉସା।
ତୋ ସ୍ୱାମୀଙ୍କର ରୂପ ଗୁଣ ସିନା କହିଲେ, ଯଦି ଜାଣିଥିବୁ କହିବୁ।
ରୂପ ଗୁଣ କହିବି?
ହଁ।
ତେବେ କହୁଛି ଶୁଣ।
ହଁ, କହ।
କୁଞ୍ଚୁ କୁଞ୍ଚୁ ତାଙ୍କ କେଶ ଲୋ ମଉସା, କୁଞ୍ଚୁ କୁଞ୍ଚୁ ତାଙ୍କ କେଶ ମଉସା ଲୋ, କୁଞ୍ଚୁ କୁଞ୍ଚୁ ତାଙ୍କ କେଶ। ଗଳାରେ ପଡ଼ିଛି ରୁଦ୍ରାକ୍ଷ ମାଳ ମଉସା ଲୋ, ପୁଣି କପାଳେ ସିନ୍ଦୁର ଗାର। ହାତେ ଧରିଛନ୍ତି ନଳା ଲୋ ମଉସା, ହାତେ ଧରିଛନ୍ତି ନଳା ମଉସା ଲୋ, ହାତେ ଧରିଛନ୍ତି ନଳା। ମୁଣ୍ଡରେ ବାନ୍ଧନ୍ତି ମୟୂର ଚୂଳ ମଉସା ଲୋ, ପୁଣି ଅଣ୍ଟାରେ ଘାଗୁଡ଼ି ମାଳ। ଖରଡୁଥିଲି ମୁଁ ଶାଗ ଲୋ ମଉସା, ଖରଡୁଥିଲି ମୁଁ ଶାଗ ମଉସା ଲୋ, ଖରଡୁଥିଲି ମୁଁ ଶାଗ। ଖାଇଲା
ଶାରୀ ଚକି ଗଲା ଛିଡ଼ି। ମଉସା, ଏଇପରି ତାଙ୍କର ରୂପ ଗୁଣ।
ବୁଝିଲୁ ଝିଅ?
ହଁ ମଉସା।
ତୁ ଯୋଉ ରୂପ ବର୍ଣ୍ଣନ କହିଲୁ, ସେଭଳି ଲୋକ ଆମେ ଦେଖିନୁ।
ମଉସା, ମଉସା, ତୁମେ ସେମିତି କଣ କହୁଛ?
ଆମେ ତ ଦେଖିନୁ ଆଉ।
ତୁମେ ପରା କହିଲେ ମତେ ସାହାଯ୍ୟ କରିବ ବୋଲି।
ଆରେ ବାବା, ସାହାଯ୍ୟ କରିବି, ଆମେ ସେମିତିଆ ଲୋକ ଦେଖିନୁ।
ଆମେ ବି କଣ କରିବୁ ତାହେଲେ?
କଣ କରିବା?
ହଁ।
ଆଚ୍ଛା, ଗୋଟେ କାମ କରିବା।
କଣ କରିବା?
ଏଇଆଡୁ ଜଣେ ବାବାଜୀ ଆସୁଛନ୍ତି।
ବାବାଜୀ ଆସୁଛନ୍ତି?
ହଁ, ତାଙ୍କୁ ପଚାରିବା, ସେ ଦେଖିଥିଲେ କହିବେ।
ହଉ, ଠିକ ଅଛି ମଉସା, ବାବାଜୀ ଆସନ୍ତୁ, ଆମେ ତାଙ୍କୁ ପଚାରିବୁ।
ହଁ।